ପୁରେଇ ଦେଲେନି, ତାହେଲେ ଆମେ କାହିଁ ୟାକୁ ପୁରେଇବୁ? କୋଉଠୁ କଣ ଆମ
ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ବିଭୂତି ଭୂଷଣ ବେବାର୍ତ୍ତାଙ୍କୁ ଜଙ୍କିଆ ଗାଁରେ ପୂରେଇ ଦେଉନାହାନ୍ତି ଭୋଟର। ସେହିଭଳି ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥୀ ବିଶ୍ୱଭୂଷଣ ମଙ୍ଗରାଜଙ୍କୁ ଗଡ଼ସାହି ଗାଁରେ ପୂରେଇ ଦେଉନାହାନ୍ତି ଭୋଟର। ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଭୋଟ ଭିକ୍ଷା କରିବାକୁ ଦେଉନାହାନ୍ତି ପ୍ରାର୍ଥୀଙ୍କ ପରିବାର ଲୋକେ। ସ୍ୱାଧୀନ ପ୍ରାର୍ଥୀଙ୍କ ଗୁଣ୍ଡା ଶ୍ରେଣୀର ଲୋକେ ମିଶି ରାତିରେ ସିଧାସଳଖ ମାରିଦେବାର ଧମକ ଦେଖାଇ ମନା କରିଦେଉଛନ୍ତି, ଗାଁ ଭିତରେ ପଶିବାକୁ ମନା କରିଦେଉଛନ୍ତି। ଗାଁରେ ପ୍ରବେଶ କରି କାହା ଘରକୁ ଯାଇ ଭୋଟ ଭିକ୍ଷା କରିପାରିବ ନାହିଁ ବୋଲି ସିଧା ଧମକ ଦେଉଛନ୍ତି ପ୍ରାର୍ଥୀଙ୍କ ସମ୍ପର୍କୀୟ। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଚିତ୍ର ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାହି ଗ୍ରାମ ପଞ୍ଚାୟତର ଜଙ୍କିଆ ଗଡ଼ସାହି ଗାଁରେ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରପଞ୍ଚ ପ୍ରାର୍ଥୀ ବିଶ୍ୱଭୂଷଣ ମଙ୍ଗରାଜଙ୍କୁ ଭୋଟ ଭିକ୍ଷା ନ କରିବା ପାଇଁ ଏଭଳି ବିରୋଧ କରାଯାଉଛି। ସେଭଳି ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ଗଡ଼ସାହି ପଞ୍ଚାୟତର ଜଙ୍କିଆ ଗାଁରେ ପୂରେଇ ଦେଉନାହାନ୍ତି ଭୋଟର। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କ'ଣ ହୋଇଥିଲା କାଲି ରାତିରେ ଘଟଣା ଆଜ୍ଞା, ଆପଣଙ୍କ ପରିଚୟ?
ନିର୍ବାଚନ ଆୟୋଗଙ୍କର କିଛି ଗାଇଡ଼ଲାଇନ୍ସ ଅଛି, ଯେଉଁ ଗାଇଡ଼ଲାଇନ୍ସରେ ପ୍ରାର୍ଥୀ କିଛି ସମୟ 9ଟା ପୂର୍ବରୁ ପ୍ରଚାର ଅଭିଯାନ ସମାପ୍ତ କରିବା କଥା। କିନ୍ତୁ ମୋର ଯେ ପ୍ରତିପକ୍ଷ ପ୍ରାର୍ଥୀ, ସେ ବର୍ତ୍ତମାନ କାଲି 10ଟାରୁ 11ଟା ଭିତରେ ଡୋର୍ ଟୁ ଡୋର୍ ପୁସିଂ କରିବା ଆରମ୍ଭ କଲେ ଏବଂ ସେଠାରେ ଗ୍ରାମବାସୀ କିଛି ନିଷ୍ପତ୍ତି ତାଙ୍କୁ ଅଟକାଇଲେ ଯେ ତୁମେ ରାତି ଏତେ ସମୟ ହେଲାଣି, ଘରକୁ ଘର କାହିଁ ବୁଲୁଛ? ସେ ସେଠୁ ନିରାଶ ହୋଇ ଫେରି କିଛି ଯୁବକଙ୍କୁ, ମଦ୍ୟପ ଯୁବକଙ୍କୁ ଫୋନ୍ କରି ଡକେଇ ଗଡ଼ସାହି, ଆମ ସେ ଗ୍ରାମଟି ହେଉଛି ଗଡ଼ସାହି ଗାଁ ପ୍ରତି ଆକ୍ଷେପ କରି ଗାଳି ଗୁଲଜ କାଲି ରାତିରେ କଲେ। କର୍ମୀମାନଙ୍କୁ ଅଟକାଇ ଲଗେଇଲେ, ମଦ ଫଦ ଦେଇ ତାଙ୍କୁ କେମିତି ଯେଉଁ ବକା ବି ବହୁତ ଅଶ୍ଳୀଳ ଭାଷାରେ କରିଛନ୍ତି ଆଉ ଲୋକମାନଙ୍କୁ ଧମକେଇଛନ୍ତି। ସେ ଭିଜୁଆଲ୍ ବି ମୋ ପାଖରେ ଅଛି, କିଛି ଅଡ଼ିଓ କ୍ଲିପ୍ ବି ଆସିଛି। ଆଉ ଦ୍ୱିତୀୟ କଥା ହେଲା, ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଜଙ୍କିଆ ଗ୍ରାମରେ ପ୍ରବେଶ କଲି, ସେହି ସମୟରେ ମୋତେ ତାଙ୍କର ନିଜର ଶଳା, 2 ଜଣ ଶଳା ପ୍ଲସ୍ ଗ୍ରାମର 2 ଜଣ ଯୁବକ ମୋ 4 ଜଣ ମିଶି ବାଟରେ ଗ୍ରାମ ମଝିରେ ଅଟକେଇଲେ ଏବଂ କହିଲେ ଯେ ତୁମେ ଗ୍ରାମ ଭିତରେ ପ୍ରବେଶ କରିପାରିବ ନାହିଁ। ବୋଲେ କ'ଣ ହେଲା ନା ତୁମେ କାଲି ପ୍ରାର୍ଥୀଙ୍କୁ ମିଛ ଲଗେଇ ମୋତେ କହିଲେ ଯେ ତୁମେ କାଲି ଗ୍ରାମରେ ଧମକେଇଥିଲ ନିଜେ। ମୁଁ କହିଲି ମିଛ କଥା ଗୁଡ଼ା ସବୁ। ତାପରେ ସେ କହିଲେ ନା ନା, ତୁ ମା ଭଉଣୀ ଅପଶବ୍ଦରେ ଗାଳି ଗୁଲଜ କଲେ ଏବଂ ମୋତେ ଗାଁରୁ ବାହାର କରିବା ପାଇଁ ପ୍ରୟାସ କଲେ। ଏହି ସମୟରେ ମୋର କିଛି ଯାହା ହଉ ସେ ଧନ୍ୟବାଦ ଜଙ୍କିଆ ଗ୍ରାମବାସୀଙ୍କୁ, ସେମାନେ ମୁରବୀମାନେ ଉପସ୍ଥିତ ରହି ମୋତେ ସେଠାରୁ ମୁକୁଳାଇଥିଲେ ଏବଂ ମୁଁ ସେଠାରୁ ଫେରିଯିବା ସମୟରେ ମୋତେ ଟେକା ପଥର ତାଙ୍କ ଯିଏ ଶଳା ଯିଏ ଫୋପାଡ଼ି ଦେଲେ, ମୋତେ ଫୋପାଡ଼ି ଦେଲେ, ମୋର ଏଇ ଛାତିରେ ମାଡ଼ ହୋଇଥିଲା। ସେ ସମୟରେ ମୋତେ ସେ ଗ୍ରାମବାସୀ ଭାଇମାନେ ସବୁ ବହୁତ ଭାଇ ଭଉଣୀମାନେ ବି ଥିଲେ, ସେମାନେ ସବୁ ମୋତେ ଆସିକି ପାଖରେ ଭିଡ଼ି ଯାଇ ମୋତେ ବି ସେଠୁ ଇଏ କରିଥିଲେ। ତେଣୁ ବର୍ତ୍ତମାନ କ'ଣ ହୋଇଛି ନା ସରପଞ୍ଚ ନିଜେ ଅସହାୟ ପଡ଼ିଛନ୍ତି, ନିମ୍ନମାନର ବର୍ତ୍ତମାନ ରୁଚି ରଖି ବର୍ତ୍ତମାନ ମୋତେ କେମିତି ଆକ୍ଷେପ କରିବେ, କେମିତି ଗଣ୍ଡଗୋଳ କରିକି ଆକ୍ରମଣ କରିବେ ଏବଂ ମୋ କର୍ମୀମାନଙ୍କୁ ସମସ୍ତେ କାହାକୁ କହୁଛନ୍ତି ଉଠେଇ ନେବୁ, କାହାକୁ ଧମକାଉଛନ୍ତି, କାହାକୁ ଅର୍ଥ ପ୍ରଲୋଭନ ଦେଖାଉଛନ୍ତି, କିଛି କର୍ମୀମାନଙ୍କୁ ରିଭଲଭର ଲଗେଇ ଉଠେଇ ନେବୁ ଏମିତି ବି ଧମକ ଦେଉଛନ୍ତି। ଯାହା ହଉ ଆଜି ମୋ ଭାଗ୍ୟ ଭଲ, ମୋ ସେ ପଥରଟି ଯଦି ମୋ ମୁଣ୍ଡରେ ବାଜିଥାନ୍ତା ମୁଁ ବୋଧେ ଏଠାରେ ଆପଣଙ୍କ ପାଖରେ କହିବାର ସୁଯୋଗ ମିଳିନଥାନ୍ତା। ସେ ଜଙ୍କିଆ ଗାଈ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ସେଠୁ ମୁକାଳି ଦେଲେ। ତେଣୁ ଏ ହୀନ ଚକ୍ରାନ୍ତ ରାଜନୀତି ଭିତରେ ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ମୋତେ ପ୍ରଶାସନ ଏଠି ସାହାଯ୍ୟ କରୁ ବୋଲି ମୁଁ ନିବେଦନ କରୁଛି। ଏବଂ ସେଠି ଆମର ପ୍ରଶାସନିକ ଅଛନ୍ତି ଯେଉଁ କର୍ମଚାରୀ, ଯେ ଜିଆର୍ଏସ୍ ଅଛନ୍ତି, ସେ ବର୍ତ୍ତମାନ ଭତ୍ତା ଟଙ୍କା ବଣ୍ଟନ କରୁଛନ୍ତି, ଘରକୁ ନିଜ ଘରକୁ ବି ଡାକିକି ଆଣିକି ସେଠି ପଇସା ଦେଉଛନ୍ତି। ବର୍ତ୍ତମାନ ସେଠି ପ୍ରଲୋଭନ ଦେଖାଉଛନ୍ତି ଯେ ଭତ୍ତା ନିଅ ପ୍ଲସ୍ ଆଉ କିଛି ପଇସା ବି ନିଅ, ଆମ ଚିହ୍ନରେ ଭୋଟ ଦିଅ, ଏମିତି ବି ଚାଲିଛି।
ବିରୋଧୀଙ୍କର ନିଶ୍ଚିତ ଭୟ ଅଛି, କାରଣ ଦୀର୍ଘ 15 ବର୍ଷ କାଳ ମୁଁ ଯେତେବେଳେ କରିଛି, ଲୋକଙ୍କ ସେବା ପାଖରେ, ଲୋକଙ୍କ ପାଖରେ ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମହାମାରୀ ହେଉ, ବାତ୍ୟା ହେଉ, ସମସ୍ତଙ୍କୁ ସଠିକ୍ ଭାବରେ ମୁଁ ସେବା ଦେଇ ଆସିଛି। ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା ଆଗରେ ଛିଡ଼ା ହେଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ବିଭିନ୍ନ ପ୍ରକାର କଥାରେ ମୁଁ ସେମାନଙ୍କ ଆଗରେ ଛିଡ଼ା ହେଇଛି ଏବଂ ବହୁତ ପ୍ରକାର ସହଯୋଗ କରିଥିବାରୁ ସମସ୍ତେ ମୋତେ ଚାହୁଁଛନ୍ତି। ତେଣୁକରି ମୋର କହିବାର ହେଉଛି ଯେ ବର୍ତ୍ତମାନ ମୋର ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯିଏ, ସେ ହେଉଛି ବିଭୂତିଭୂଷଣ ବେବର୍ତ୍ତା। ସେ ଜଣେ ମଦ୍ୟପ। ତାଙ୍କର ଚରିତ୍ର ଏଇ ଟୋଟାଲ ଆମର ଗ୍ରାମ ପଞ୍ଚାୟତ ଜାଣିଛନ୍ତି, ତାଙ୍କର ବ୍ୟବହାର କେମିତି।
ଜଣେ ମଦ୍ୟପ ହେଇଥିବାରୁ ସେ ବିଭିନ୍ନ ପ୍ରକାର ଆଳ ଦେଖି ଜିତିବା ପାଇଁ ଚେଷ୍ଟା କରନ୍ତି ଏବଂ ସମସ୍ତେ ଏକାଠି ହୋଇ ମହାମେଣ୍ଟ ଟାଇପ୍ର ଗୋଟେ କରିଛନ୍ତି ଏବଂ ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ଗୋଟେ ଭୟ ଦେଖାଉଛନ୍ତି ଆଉ ତାଙ୍କୁ ବାହାର କରିଦେବା ପାଇଁ ଚାହୁଁଛନ୍ତି। ଏଇ ଗତକାଲି ଠିକ୍ ରାତ୍ର ସମୟରେ ଆମେ ଯେତେବେଳେ ଗଡ଼ସାହିରେ ଥିଲୁ, ସେମାନେ ଆମକୁ ଗୋଟେ ଆଟାକ୍ କରିଥିଲେ ଏବଂ କାହିଁକି ଆମ ଗାଁକୁ ଆସୁଛୁ, ହାଣିଦେବୁ, ମାରିଦେବୁ, ବିଭିନ୍ନ କଥା କହି ମୋର କର୍ମୀମାନଙ୍କୁ ଠେଲାଠେଲି କରି ଦୁଇ ଧକ୍କା ପକାଇଥିଲେ ଏବଂ ସେ ଭିଡ଼ିଓ ବି ଗୋଟେ ରଖିଛୁ ଆମେ, ସେ ଭିଡ଼ିଓଟା ବି ଆପଣଙ୍କ ପାଖରେ ଅବଗତ କରାଉଛୁ। ମାନେ କିଛି ପ୍ରଭାବ ପକାଇବନି, ଆଉ ସେମାନେ ତ ଲୋକଙ୍କ ସାଙ୍ଗରେ ନାହାନ୍ତି। ଜଣେ ମଦ୍ୟପ ଲୋକ, ତାଙ୍କର ତାର କ'ଣ ପ୍ରଭାବ? ବର୍ତ୍ତମାନ ସେ ମଦ୍ୟପ ଲୋକଙ୍କୁ ନେଇକି କିଛି ଗୁଣ୍ଡାଗର୍ଦି ଲୋକଙ୍କୁ ନେଇକି ଗୁଣ୍ଡାଗର୍ଦି ଶାସନ କରିବା ପାଇଁ ଚାହୁଁଛନ୍ତି। ଲୋକ ଜାଣିଗଲେଣି ବର୍ତ୍ତମାନ ଏବେ ଏମିତି ହେଉଛନ୍ତି, ଆଉ ଆସିଲେ କ'ଣ କରିବେ? ତେଣୁକରି ଆମେ ତ ସବୁବେଳେ ଲୋକଙ୍କ ପାଖରେ ସେବାରେ ଅଛୁ, ଲୋକ ତ ଆମ ପଟେ ରହିଛନ୍ତି, ଆମେ ତ ବହୁତ ଭୋଟ ଜିତାଇ କଲୁ। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ଭୟ ହେବାରୁ ସେ ଆମ କର୍ମୀମାନଙ୍କୁ ଧମକାଉଛନ୍ତି। ଆଉ କ'ଣ ନିର୍ବାଚନ ଆୟୋଗକୁ ମୋର ଏତିକି ନିବେଦନ, ବର୍ତ୍ତମାନ ଏଇ ନିର୍ବାଚନ ଆଇନ ଯେଉଁ ଉଲ୍ଲଂଘନ କରି ବିଭିନ୍ନ ପ୍ରକାର କର୍ମୀଙ୍କୁ ଧମକାଉଛନ୍ତି, କର୍ମୀଙ୍କୁ ଧମେଇବାର ନିୟମ ନାହିଁ। ତେଣୁ ମୋର ପଦକ୍ଷେପ ହେଉଛି ସେଇ ଯେଉଁ ଆମର ରହିଛନ୍ତି ପ୍ରତିଦ୍ୱନ୍ଦ୍ୱିତା ଯେଉଁ ପ୍ରକାର ଇଏ କରୁଛନ୍ତି, ଆମେ କିଛି ଏଇ ଯେଉଁ ଭିଡ଼ିଓଟା ଦେଇଛୁ, ସେଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ନିର୍ବାଚନ ଆୟୋଗ କମିଶନଙ୍କୁ ମୁଁ ଜଣାଉଛି। ତେଣୁ ଏହାର ପଦକ୍ଷେପ ନେବା ପାଇଁ ମୁଁ।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।